ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ବି ନର୍ମାଲ୍ ଗୋଟେ ଡେ, ଆଉ ନର୍ମାଲ୍ ଡେରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁଦିନ ଭାବୁଛି ମୁଁ କିଛି ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେବା ପାଇଁ, ଯେତିକି ପାରୁଛି ସେତିକି କରୁଛି। I Hope କି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ସେୟାର କରିଦେଉଥିବେ, ଆଉ ମୋତେ ଖୁସି ଲାଗିବ ଟିକେ। ଯାହା ବି କିଛି ଯଦି କିଏ ସପୋର୍ଟ କରୁଛନ୍ତି, ତ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ ମାନେ ଗୋଟେ ଇଚ୍ଛା ହୁଏ, ନିଜକୁ ଭଲ ଲାଗେ, ଯାହା ହଉ ମୋତେ ଏତିକି ଲୋକ ସପୋର୍ଟ କରୁଛନ୍ତି ଆଉ ତାଙ୍କ ପାଇଁ ମୁଁ କିଛି ବନେଇ ପାରିବି ଭିଡ଼ିଓ। ତ ସେମିତି ହିଁ ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଦରକାର, ଆଉ ସପୋର୍ଟ ଥିଲେ ହିଁ କିଛି ଗୋଟେ କରିବାର ପ୍ରୟାସ ଜାରି ରହିବ। ଏଇଟା ନର୍ମାଲି ସମସ୍ତଙ୍କ ଲାଇଫ୍ରେ ହୁଏ। ଏକ୍ଜାମ୍ ଦିଅ କି କିଛି ବି କର, ଯଦି କିଏ କହିବ ଆମକୁ, ହଁ ତୋ ଦ୍ୱାରା ହେଇପାରିବ, ତୁ କରିପାରିବୁ, ତ ଏମିତି କିଛି କହିଲେ ହିଁ ଆମର ଗୋଟେ ଭିତରୁ ଗୋଟେ ପାୱାର ଆସିଯାଏ। ତ ସେଇଆ ହିଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ନର୍ମାଲ ଗୋଟେ ଭେଣ୍ଡିର ଗୋଟେ ସହଜ ସହଜ ରେସିପି ଗୋଟେ ସେୟାର କରିବି। ଆଜି ତ ଭେଜ୍ ଡେ, ଆଉ ମୁଁ ନର୍ମାଲି ଗୁରୁବାର ସୋମବାର ନନଭେଜ୍ ଖାଏନି, ଶନିବାର ବି ଖାଉନଥିଲି। କିନ୍ତୁ କ୍ରିସ୍ ହେଲା ପରେ ପରେ ଶନିବାର ଖାଉନଥିଲି, ମିନ୍ସ ଆମ ଘରେ ଆସୁନଥିଲା। ନହେଲେ ଶନିବାର ଦିନ ଆମ ଘରେ ଯେତେବେଳେ ମ୍ୟାରେଜ୍ କରିନଥିଲି, ଶନିବାର ଦିନ ଜମା ବି ନନଭେଜ୍ ହେଉନଥିଲା। ସେଦିନ ମନ୍ଦିରରୁ ଆସୁଥିଲା, ହନୁମାନ ମନ୍ଦିରରୁ। ହନୁମାନ ମନ୍ଦିର ଆମ ଘର ବହୁତ ପାଖ, ତ ନନଭେଜ୍ ହେଉନଥିଲା, ତ ମୁଁ ଖାଉନଥିଲି। କିନ୍ତୁ କ୍ରିସ୍ ହେଲା ପରେ ଡେଲିଭରି ମାନେ ପ୍ରେଗନେନ୍ସି ଡେଲିଭରି ପରେ ସିଝା ଅଣ୍ଡା ଖାଇ ଦେଇଥିଲି, ତ ସେଦିନଠୁ ମୁଁ ନନଭେଜ୍ ଖାଇବା ଷ୍ଟାର୍ଟ କରିଥିଲି। ନହେଲେ ମୁଁ ନର୍ମାଲି 3ଟା ଡେରେ ଖାଏ ନନଭେଜ୍। ତ ସେଥିପାଇଁ ଆଜି ହେଉଛି ଗୁରୁବାର, ତ ମୁଁ ସେଥିପାଇଁ ଗୋଟେ ନର୍ମାଲ ଭେଣ୍ଡିର ଦୋ ପିଆଜ ଆଇଟମ୍ ବନାଉଛି। କାରଣ ମୁଁ ଭେଜ୍ ମାନେ ଭାବିବାକୁ ପଡ଼ୁଛି କ'ଣ ଖାଇବା କ'ଣ ନାହିଁ। ନର୍ମାଲି ତ ଏବେ ଇଚ୍ଛା ହୁଏନି, ପନିର ମସରୁମ୍ ଏସବୁ ଖାଇବାକୁ ଭଲ ଲାଗେନି ଆଉ, ତ ସେଥିପାଇଁ କିଛି ଗୋଟେ ଚଟପଟା ଆଇଟମ୍ ଖାଇଲେ ଭଲ ଲାଗେ। ତ ଆଜିର ରେସିପି ମୁଁ ସେୟାର କରୁଛି ଦୋ ପିଆଜ ଭେଣ୍ଡି ବା ମସଲା ଭେଣ୍ଡି। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଆଉ ଆଜିର ରେସିପିଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତା ସହିତ ବ୍ଲଗ୍ ବି ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. କାହିଁକି ବାନ୍ଧିଲା ମାମା? କାହିଁକି ବାନ୍ଧିଛି? କାହିଁକି ବାନ୍ଧିଲା ମାମା? ଏଁ, ମାମା କ୍ରିସ୍ କାହିଁକି ବାନ୍ଧିଛି? କାହିଁକି ବାନ୍ଧିଛି କହିଲା? ଚୁପ୍, ଦୁଷ୍ଟ ହଉଛ। ହେଁ, ଦୁଷ୍ଟ ଆଉ ଦୁଷ୍ଟ ହେଲେ ମାମା ବାନ୍ଧିଦବ। ଦୁଷ୍ଟ ହବ ଆଉ ସରି କୁହ। ମୋ ଗେଲୁ, ମୋ ଚୁନି। ଡଷ୍ଟବିନରେ ପକେଇବା, ତଳେ ପକେଇବାନି, ତଳେ ପକେଇବାନି। ମାମା ତଳେ ପକେଇ ଗଗ କଲା। ହଁ, ସରି। ମାମା ପକେଇଛି, ମାମା ସରି କହୁଛି ଲୋ। ନାଣ୍ଡୁ ଆମର କେତେ ବୁଦ୍ଧି। ମୁଁ ଆକ୍ଚୁଆଲି ଗୋଟେ କୋଳି ଖାଇକି ତଳେ ସାଇଡ଼୍ରେ ପକେଇଦେଲି ବୋଲି ସେ କହୁଛି ତଳେ ପକାନି, ଡଷ୍ଟବିନ୍ରେ ପକଉ। ମୋ ଚୁନା ଡାଲ କେତେ ଜାଣିଲାନି। ଆକ୍ଚୁଆଲି ସିରିୟସଲି ସିଏ ସବୁବେଳେ ସେମିତି ହିଁ ସବୁ ଜିନିଷ ଡଷ୍ଟବିନ୍ରେ ତାକୁ ପକେଇବାକୁ ଭଲ ଲାଗେ। ଏପଟ ସେପଟ ଜିନିଷ ପକେଇବାକୁ, ମାନେ ଯାହା ବି ଆମେ ଖାଇବୁ ତାର ଜରି ଫରି, ଚକୋଲେଟ୍ର ଜରି, ଏସବୁ ଜିନିଷ ସେ ଡଷ୍ଟବିନ୍ରେ ହିଁ ପକେଇ। ଆମେ ଯଦି ପକେଇଥିବୁ ବି ସେ ମନା କରେ, ନୋ ନୋ ନୋ, ଡଷ୍ଟବିନ୍ରେ ପକେଇବା। ଆଉ ତାକୁ କହିଦଉ। କୋଉଠି ପକେଇବା? ତଳେ ପକେଇବାନି। ମୁଁ ଏଠି ଭେଣ୍ଡି ଦୋ ପିଆଜ, ମାନେ ଭେଣ୍ଡି ପିଆଜ କହିଲେ ବି ଚଳିବ। ତ ମୁଁ ଏଠି ଭେଣ୍ଡି ନେଇଛି ଆଉ ପିଆଜ ନେଇଛି, ଟମାଟର ନେଇଛି, ଅଦା ରସୁଣ ଛେଚା ନେଇଛି, ଦେନ୍ ଅଲଗା ଟମାଟର ବି ନେଇଛି। ଏଠି ମୁଁ ଏଡ଼୍ କରୁଛି ରିଫାଇନ୍ ଅଏଲ୍।
ଚିଲି ପାଉଡ଼ର। ଚିଲି ପାଉଡ଼ର ଆପଣଙ୍କ ଇଚ୍ଛା ଅନୁସାରେ ନେବେ, ଯେତିକି ଆପଣ ରାଗ ଖାଉଛନ୍ତି। ଆଉ କାଶ୍ମୀର ଚିଲି ପାଉଡ଼ର ଜମା ବି ରାଗ ନୁହଁ, ତ କଲର୍ ପାଇଁ ନେଇପାରିବେ। ଏବେ ମୁଁ ଏଥିରେ ଏଡ଼୍ କରିନେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା। ଦେନ୍ ଏବେ ହାଲକା ପାଣି ବି ଏଡ଼୍ କରିନେଉଛି ଭଲ ଭାବେ ମସଲା କଷିବା ପାଇଁ। ଦେନ୍ ଏବେ ଏଥିରେ ମୁଁ ଏଡ଼୍ କରିନେଉଛି ଗୋଲକି ପାଉଡ଼ର। ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, କିନ୍ତୁ ମୋତେ ଗୋଲକି ପାଉଡ଼ର ଏଡ଼୍ କଲେ ଭଲ ଲାଗେ ତା ସ୍ମେଲ୍, ତ ମୁଁ ଗୋଲକି ପାଉଡ଼ର ନର୍ମାଲି ସବୁ ଆଇଟମ୍ରେ ଏଡ଼୍ କରେ। ଏବେ ତ ମସଲା ଦେଖିପାରୁଥିବେ ପୁରା କଷି ହେଇ ଆସିଲାଣି, ତାକୁ ମସଲାରୁ ତେଲ ଛାଡ଼ିଗଲାଣି। ତ ମୁଁ ଏଥିରେ ଏଡ଼୍ କରିନେଉଛି କ୍ୟୁବ୍ ସାଇଜ୍ରେ କାଟିଥିବା ଟମାଟର। ତାକୁ ହାଲକା ହିଁ ମସଲା ସହିତ କଷିବି, କାରଣ ତାର କଞ୍ଚା ଅଂଶଟା ରହିଲେ ହିଁ ତା ଆଇଟମ୍ଟି ମାନେ ଭଲ ଲାଗେ ପାଟିକୁ। ତ ଟମାଟୋ ହେଇଗଲାଣି, ତ ସେଥିରେ ମୁଁ ଏଡ଼୍ କରିନେଉଛି ଭାଜି ହୋଇଥିବା ଭେଣ୍ଡି ଆଉ ପିଆଜ। ଏବେ ତ ପୁରା 90% ପୁରା ରେଡ଼ି ହେଇଗଲାଣି। ତ ମୁଁ ଲାଷ୍ଟ ଏଡ଼୍ କରିନେଉଛି ଚିଲି ଫ୍ଲେକ୍ସ। ତ ସେଇଟା ବି ମୋତେ ଅପସନାଲ୍, ମୋତେ ଭଲ ଲାଗେ, ସେଥିପାଇଁ ଏଡ଼୍ କରିନେଲି। ଲାଷ୍ଟରେ ମୁଁ ଏବେ ଏଡ଼୍ କରିନେଲି ଗରମ ମସଲା। ବାସ୍, ଏବେ ରେଡ଼ି ହେଇଗଲାଣି ଭେଣ୍ଡି ଦୋ ପିଆଜ ବା ଭେଣ୍ଡି ମସଲା।
ତ ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ, ଦୋ ପିଆଜ ଭେଣ୍ଡି ବା ଭେଣ୍ଡି ମସଲା ବି କହିପାରିବେ। ଆଉ ଏଇଟା ନର୍ମାଲି ଆପଣମାନେ ଭେଣ୍ଡିର ବହୁତ ସାରା ଆଇଟମ୍ ଜାଣିଥିବେ, ଯେମିତିକି ଭେଣ୍ଡି ଭଜା ହଉ, ଗୋଟା ଭେଣ୍ଡି ହଉ, ଗୋଟା ଭେଣ୍ଡି ଭିତରେ ମସଲା ଦେଇକି ସେ ଭଜା ହଉ, କିଛି ବି। ତ ଏଇଟା ଟିକେ ଅଲଗା ଟାଇପ୍ର ହିଁ, ପାଟିକି ଭଲ ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ଆଉ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗେ, ପାଟିକି ଚଟପଟା ଲାଗିବ। ବ୍ଲଗ୍ ତ ଦେଖିଲେ, ଆଜିର ଆଇଟମ୍ଟା ବି ଦେଖିଲେ। ଆଜିର ଆଇଟମ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ହେଇଛି। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. Mitu, biscuit ଖାଉଛ? ବିସ୍କୁଟ ଖାଉଛୁ? ପଡ଼ିଗଲା, ପଡ଼ିଗଲା।
ରୋ ସେ ଫାଷ୍ଟ ତ ଖଟା ସେ ଖାଉଛି। ଯା ପଛୁ।
ଆମ ଗୋଡ଼ ପରେ ପୋ, ଏଇଠି ପୋ।
ଆରେ ବସେ ବସେ, ମିଶି ବସେ, ମିଶି ବସେ, ମିଶି ବସେ, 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 ବସେ।
କିଛି ହବନି, ବ। ଏ ବାପା, ପୋଜ ଦଉଛ ଫଟୋ ପାଇଁ? ଫଟୋ ପାଇଁ ପୋଜ ଦିଆହଉଛି।
ଗଳି ପଟ ପପେଇ ଗଲାଣି।
ନାଇଁ, ସେ ଗଡ଼ିବନି, ଛାଡ଼।
ମାରିଦଉଛି।
କ୍ରିସ୍, ବସ, ଅଙ୍କଲ ବସିବେ, ଆସ। ଆଲୋକ ଭାଇ ଆସିଥିଲେ, କିନ୍ତୁ ଆମ ଘର ଚିହ୍ନି ବାରାତରେ ଆସିଛ, ହେଲେ ବି ଚିହ୍ନି ପାରୁନ।
ଭୁଲି ଯାଇଛି, ବହୁତ ଦିନ ପରେ ଆସିଥିଲି ନା। ବାରାତି କଣ, ମୁଁ ଏଇଠି ରହୁଥିଲି ନା, ମୁଁ ଭୁଲି ଯାଇଛି।
ହଁ, କହୁଥିଲେ ଆଣ୍ଟି ଯୋଉ ନାଇଁ କି?
ହଁ, ମନ ନାହିଁ, ମୁଁ ମନ ପଡୁନି। ତାପରେ ରାସ୍ତା କାମ ହେଇଯାଇଛି।
ହଁ, ରାସ୍ତା ପୁରା ଜାମ୍ ହେଇଯାଇଛି, ହଁ।
ତ ସେଇଥିପାଇଁ ଜଣା
ଆଉ
ଠିଆ ହୋ କ୍ରିସ୍, ଠିଆ ହୋ, ଠିଆ ହୋ କ୍ରିସ୍, ଠିଆ ହୋ। ଦିଟା ନାଣ୍ଡୁ, ଦିଟା ନାଣ୍ଡୁ, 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 ନାଣ୍ଡୁ। ଠାକୁର ବା ଚୁଟି ନେଇଗଲେ। ନା ନାଇଁ, ସୀମାନ୍ତରରେ ଥିଲା କଣ, ସେଥିପାଇଁ ଯାଇଥିଲୁ ପରା ବିଶାଖାପାଟଣା।
ଚାଲୁଛି ଏବେ।
ଇଏ ଆମେ ଟିକେ ଲେଟ୍ ଚାଲିଥିଲା ନା।
ତୁ ଚିକେନ ଛାଡ଼େ।
ନା, ଏବେ ଏମିତି।
ହଉ, ଆମେ ଯାଉଛୁ, ବାହାରୁଛୁ।
ତ ଆଙ୍କୁ ତ ଚିହ୍ନିଥିବେ, ଇଏ ହଉଛନ୍ତି ଇସୁ। ଆମେ ଯାଇଥିଲୁ ପିକନିକରେ, ଦେଖିଥିବେ ଡ୍ୟାନ୍ସ ଫ୍ୟାନ୍ସ ସବୁ ନା, ମସ୍ତ। ଆଉ ଇଏ ହଉଛି ତାଙ୍କ ନଣନ୍ଦ। ଆଉ କୁଆଡ଼େ ଆସିଥିଲ? ଗୋପାଳପୁର ବୁଲାବୁଲି କରିବାକୁ ଆସିଥିଲେ ଆଉ ବାହାରିଥିଲେ। ହଁ ବେବି, ହଁ ବେବିଟା, ହଁ। ତ ଭଞ୍ଜନଗରରୁ ଡାଇରେକ୍ଟ କାଲି ରାଉରକେଲା ପଳଉଛନ୍ତି। ତ ବହୁତ ଦିନ ପରେ ହିଁ ମିଶିଲୁ ଆଙ୍କ ସହିତ, ବହୁତ ଦିନ ବହୁତ କ୍ଲୋଜଲି, କାରଣ ଫାର୍ଷ୍ଟ ଟାଇମ୍ ମିଟ୍ କରୁଛ, ତଥାପି କ୍ଲୋଜ ନାଇଁ କି? ଆଉ ଆମ ଭଳିଆ ମଣିଷ ଥିଲେ ସାଙ୍ଗେ ସାଙ୍ଗେ ମିଶିଯିବ। ଚାଲୁଛନ୍ତି ଏମାନେ।
ବାଏ।
କ୍ରିସ୍, ବାଇ କରିଦିଅ।